ପିଲେ, ଗତ ଭିଡ଼ିଓରେ ଆମେ ଯେଉଁ ଏକପଦୀକରଣ ଦେଖୁଥିଲେ, ତାର ଅବଶିଷ୍ଟାଂଶ ଆମେ ଦେଖିବା। ସେ ଅବଶିଷ୍ଟାଂଶରେ ଏକ କାଳରେ ଜାତ ଥିଲା ଏକକାଳୀନ, ସେମିତି ସମକାଳରେ ଯିଏ ଜାତ ସେ ହେଉଛି ସମକାଳୀନ, ଏକା ସମୟରେ ଜାତ ତାର ମିନିଂ। ସେହି କାଳରେ ଜାତ ହେଉଛି, ସେହି ପାଇଁକି ତତ୍ ଶବ୍ଦ ବସିଛି, ତତ୍କାଳୀନ। ତାପରେ ଜାତ ହୋଇନାହିଁ ଶତ୍ରୁ ଯାହାର, ଅଜାତ ଶତ୍ରୁ, ବହୁବ୍ରୀହି ସମାସ। ଅଜାତ, ଜାତ ହୋଇନାହିଁ ପାଇଁ ଅଜାତ ବସିଲା, ଶତ୍ରୁଟା ହେଉଛି ଶତ୍ରୁ ପରପଦ ରହିଲା, ଯାହାର ପାଇଁ ଅନ୍ୟ ପଦ ବୁଝା ପଡ଼ୁଛି, କୌଣସି ଅଜାତ ଶତ୍ରୁ ବ୍ୟକ୍ତିକୁ ବୁଝାଉଛି, ବହୁବ୍ରୀହି। ତାପରେ ଯାହାକୁ ଲାଭ କରିବା କଷ୍ଟକର, ସେଟା ହେଉଛି ଦୁର୍ଲଭ। କଷ୍ଟକର ପଦ ପାଇଁ ଦୁର୍ ଉପସର୍ଗ ବସିଛି। ଯାହାକୁ ଲାଭ କରିବାଟା ହେଉଛି ଲଭ, ଦୁର୍ଲଭ। ଦୁଃଖରେ ଯେଉଁଟା ଲାଭ କରାଯାଏ, କଷ୍ଟରେ ଯେଉଁଟା ଲାଭ କରାଯାଏ, ସେଇଟା ହେଉଛି ଦୁର୍ଲଭ। ଯାହା କରିବା ଉଚିତ, ଏଠି ଉଚିତ ଅର୍ଥରେ ତବ୍ୟ ପ୍ରତ୍ୟୟ ବସିଛି, ଏଇଟା ହେଉଛି କର୍ତ୍ତବ୍ୟ, କୃ ଧାତୁରୁ ତବ୍ୟ, କର୍ତ୍ତବ୍ୟ। ଆଉ ଯାହା ଦେଖାଯାଏ ନାହିଁ ଅଦୃଷ୍ଟ, ଦେଖାଯିବାଟା ହେଉଛି ଦୃଷ୍ଟ, ଯାହା ଦେଖା ନଯିବାଟା ହେଉଛି ନାହିଁ ପାଇଁକି ନଜେ ତତ୍ପୁରୁଷ ଭଳି ଅ ଆସିଛି, ଅଦୃଷ୍ଟ। ଯାହା ଦୋଳିତ ଅବସ୍ଥାରେ ଅଛି, ଯେ ଦୋଳିତ ଅବସ୍ଥା କହିଲେ ଏପଟ ସେପଟ ହେଇକି ରହିଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ହେଇକି, ମାନେ ଦୋଦୁଲ୍ୟମାନ ହେଇକି ରହିଛି, ସେଇଟା ହେଉଛି ଦୋଦୁଲ୍ୟମାନ। ହଁ, ତାପରେ ଯାହା ନୟନକୁ ଅତି ସୁନ୍ଦର, ଅତି ସୁନ୍ଦର ପଦ ପାଇଁ ଅଭିରାମ ପଦ ବସିଛି ଏବଂ ନୟନ ପଦ ସହିତ ସନ୍ଧି ହେଇକିରି ନୟନାଭିରାମ। ତାପରେ ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ, ନିବାରଣ କରିବାର ଯୋଗ୍ୟ ନୁହେଁ ହେଉଛି, ନିବାରଣ କରିବା ଯୋଗ୍ୟ ହେଉଛି ନିବାର୍ଯ୍ୟ, ଆଉ ନୁହେଁ ପଦ ପାଇଁ ଅ ବସିଲା, ଅନିର୍ବାର୍ଯ୍ୟ, ଅତ୍ୟନ୍ତ ଆବଶ୍ୟକ ଯେଉଁଟା ହେଉଛି ଅନିର୍ବାର୍ଯ୍ୟ। ତାପରେ ପରିହାର କରିବା ଯୋଗ୍ୟ ନୁହେଁ ପରିହାର୍ଯ୍ୟ, ଅପରିହାର୍ଯ୍ୟ ଏଠି ନୁହେଁ ପାଇଁ ନୟ ବସିଛି, ଅପରିହାର୍ଯ୍ୟ, ପରିହୃଣ୍ୟତ ପ୍ରତ୍ୟୟ ହେଇକି ପରିହାର୍ଯ୍ୟ। ସେମିତି ନିବାର୍ଯ୍ୟ ନିବୃଣ୍ୟତ ପ୍ରତ୍ୟୟ। ତାପରେ ଯାହା ପୂର୍ବରୁ ଶୁଣାଯାଇ ନଥିଲା, ପୂର୍ବରୁ ପାଇଁକି ପୂର୍ବ ରହିଲା, ଶୁଣାଯାଇ ନଥିଲା ପଦ ପାଇଁ ଅଶ୍ରୁତ, ଶୁଣା ଯାଇଥିଲା ହେଲା ଶ୍ରୁତ, ଶୁଣା ଯାଇ ନଥିଲା ହେଲା ଅଶ୍ରୁତ। ଯାହା ପୂର୍ବରୁ ହୋଇନଥିଲା, ହୋଇଥିଲାଟା ପାଇଁ ଭୂତ, ପୂର୍ବରୁ ହୋଇଥିଲାଟା ହେଲା ଭୂତପୂର୍ବ ଏବଂ ହୋଇନଥିଲା ହେଲା କିଣି ଅଭୂତପୂର୍ବ। ଅନେକଙ୍କ ମଧ୍ୟରେ ବୃହତ୍, ବୃହତ୍ ଶବ୍ଦରୁ ତମପ ପ୍ରତ୍ୟୟ ଲାଗି ବୃହତ୍ତମ, ଏଇଟା ହେଉଛି ତଦ୍ଧିତ ପ୍ରକରଣ। ତାପରେ କୂଳରୁ ନିକଟ, ନିକଟ ପଦ ପାଇଁ ଉପ ଉପସର୍ଗ ବସି ପ୍ରାଧାନ୍ୟ ଥିବା ଅବ୍ୟୟୀଭାବ ସମାସ ହେତୁ ପୂର୍ବ ପଦର ପ୍ରାଧାନ୍ୟ, ପ୍ରାଧାନ୍ୟ ଥିବା କୂଳପଦ ସହିତ ସମାସ ହେଇ ଉପକୂଳ ହେଇଛି। ବନର ସଦୃଶ, ସଦୃଶ ପଦ ପାଇଁ ମଧ୍ୟ ଉପ ଉପସର୍ଗ ବସିଛି। ଏଇ ଉପ ଉପସର୍ଗ ଅବ୍ୟୟୀଭାବ ସମାସ ହେତୁ ପ୍ରାଧାନ୍ୟ ଥିବା ପୂର୍ବପଦ ବନ ସହିତ ସମାସ ହେଇ ଉପବନମ। ସାଗର ଠାରୁ ନ୍ୟୁନ, ନ୍ୟୁନ ପାଇଁ ମଧ୍ୟ ଏଠି ଉପ ଉପସର୍ଗ ବସି ପୂର୍ବପଦ ପ୍ରାଧାନ୍ୟ ଥିବା ସାଗର ସହିତ ସମାସ ହେଇ ଅବ୍ୟୟୀଭାବ ସମାସରେ ଉପସାଗର। ତାପରେ ଅଧିକ ଘଞ୍ଚ, ଏ ବି ଅବ୍ୟୟୀଭାବ ସମାସ। ଅଧିକ ପଦ ପାଇଁ ମନେ ରଖିବାକୁ ହେବ ନିର୍ ଉପସର୍ଗ ବା ନି ଉପସର୍ଗ ବସେ, ଏଠି ନିଘଞ୍ଚ, ନିର୍ ନୁହଁ ନି ଉପସର୍ଗ। ତାପରେ ରୂପର ଯୋଗ୍ୟ, ଏ ବି ଅବ୍ୟୟୀଭାବ ସମାସ। ଯୋଗ୍ୟ ପଦ ପାଇଁ ଅନୁ ଉପସର୍ଗ ବସିଛି। ଏଇ ଅନୁ ଉପସର୍ଗ ପ୍ରାଧାନ୍ୟ ଥିବା ପୂର୍ବପଦ ରୂପ ସହିତ ସମାସ ହେଇ ଅନୁରୂପ। ବିମ୍ବର ସଦୃଶ, ଏଠି ସଦୃଶ ପାଇଁ ପ୍ରତି ଉପସର୍ଗ ବସିଲା। ସେଠି ପୂର୍ବରୁ ଦେଖିଲ ବନର ସଦୃଶ, ସଦୃଶ ପାଇଁ ଉପ ବସିଥିଲା, ଏଠି ସଦୃଶ ପାଇଁ ପ୍ରତି ବସିକିରି ପ୍ରାଧାନ୍ୟ ଥିବା ବିମ୍ବ ପଦ ସହିତ ସମାସ ହେଇଛି। ସେମିତି ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ପ୍ରତି ଏଠି ସଦୃଶ ପଦ ପାଇଁ ପ୍ରତି ଉପସର୍ଗ ବସିଛି, ପ୍ରତି ଉପସର୍ଗ ବସିକିରି ପ୍ରାଧାନ୍ୟ ଥିବା ପୂର୍ବପଦ ମୂର୍ତ୍ତି ସହିତ ସମାସ ହେଇଛି ପ୍ରତିମୂର୍ତ୍ତି। ନିଜକୁ ପଣ୍ଡିତ ମନେ କରେ ଯେ, ମନେ କରିବା ପାଇଁକି ହେଲା ମନ୍ୟ, ଯିଏ ମନେ କରେ ସିଏ ହେଲା ମନ୍ୟ, ପଣ୍ଡିତ ମନେ କରିବାକୁ ପଣ୍ଡିତ ମନ୍ୟ।
ଇନ୍ଦ୍ରିୟକୁ ଜୟ କରିଛି ଯିଏ, ଏଟା ହେଉଛି ଉପପଦ ତତ୍ପୁରୁଷ ସମାସ। ଇନ୍ଦ୍ରିୟକୁ ଜୟ କରିଥିବାରୁ ଜୟ କରିଛି ଯେ ହେଲା ଜିତ, ଇନ୍ଦ୍ରିୟ ପଦ ସହିତ ସନ୍ଧି ହେଇକିରି ଜିତେନ୍ଦ୍ରିୟ। ସେମିତି ଇନ୍ଦ୍ରକୁ ଜୟ କରିଛି ଯିଏ, ଏଟା ବି ଉପପଦ ତତ୍ପୁରୁଷ, ଏଟା ସିଧାସଳଖ ଇନ୍ଦ୍ରଜିତ, ଜୟ କରିଛି ଯେ ଜିତ, ଇନ୍ଦ୍ରପଦ ପୂର୍ବପଦ ରହିଲା। ଆଉ ଇନ୍ଦ୍ରିୟଙ୍କୁ ଅତିକ୍ରମ କରି ଅତୀନ୍ଦ୍ରିୟ, ଅତିକ୍ରମ କରି ଅର୍ଥରେ ଅତୀନ୍ଦ୍ରିୟ, ଅତିକ୍ରମ ନ କରି ତ ହେଉଛି ଯଥାପଦ ବସେ। ଅତି ଇନ୍ଦ୍ରିୟ ସହିତ ସନ୍ଧି କରାହେଇଛି। ଶ୍ମଶ୍ରୁ ଅଛି ଯାହାର, ଶ୍ମଶ୍ରୁଳ, ଉଳ ପ୍ରତ୍ୟୟ ଲାଗିଛି, ତଦ୍ଧିତ ଏଇଟା ଏବଂ ବହୁବ୍ରୀହି ସମାସ ଶ୍ମଶ୍ରୁଳ। ତାପରେ ମାନସକୁ ଅତିକ୍ରମ କରି ଅତିମାନସ, ଅତିକ୍ରମ କରି ପାଇଁ ଅତି ବସିକିରି ପ୍ରାଧାନ୍ୟ ଥିବା ମାନସ ପଦ ସହିତ ସମାସ ହେଇଛି। ଦାନର ଯୋଗ୍ୟ ଦାତବ୍ୟ, ତେବେ ଏଠି ଦାନର ଯୋଗ୍ୟ ହେଲା କ୍ଷଣି ତବ୍ୟ ପ୍ରତ୍ୟୟ ପୂର୍ବରୁ ଯାଇଥିଲା କର୍ତ୍ତବ୍ୟ, ଏଠି ବସିଲା ଦାତବ୍ୟ ଆସିଲା। ଦା ଧାତୁରୁ ତବ୍ୟ ଦାତବ୍ୟ, ନଚେତ ଦା ଧାତୁରୁ ଯତ୍ ପ୍ରତ୍ୟୟ ତବ୍ୟ ସାଙ୍ଗରେ ଥାଏ, ଏଇଟା ହେଉଛି ଦେୟ। ସମ୍ମାନ ଯୋଗ୍ୟ, ସମ୍ ଉପସର୍ଗ ମନ ଧାତୁରୁ ଅନ୍ୟ ପ୍ରତ୍ୟୟ ତବ୍ୟ ଲାଗିବ, ଅନ୍ୟ ବି ଲାଗିବ। ଉଚିତ ଯୋଗ୍ୟ ଅର୍ଥରେ ତବ୍ୟ ଅନ୍ୟ ପ୍ରୟୋଗ କରାଯାଏ। ସମ୍ମାନନୀୟ। ପରିବାର ସମ୍ବନ୍ଧୀୟ, ସମ୍ବନ୍ଧୀୟ ପଦ ପାଇଁ ଇକ ପ୍ରତ୍ୟୟ ଲାଗିଛି, ଏଇଟା ହେଉଛି ତଦ୍ଧିତ। ପରିବାର ଶବ୍ଦ ସହିତ ଇକ ପ୍ରତ୍ୟୟ ହେଇ ୱାର୍ଡ଼ଟା ହେଇଛି ପାରିବାରିକ। ଦିନକୁ ଦିନ ପ୍ରତିଦିନ, ଅବ୍ୟୟୀଭାବ ସମାସ, ବୀପ୍ସା ଅର୍ଥରେ ପ୍ରତି ଉପସର୍ଗ ବସିକିରି ପ୍ରତିଦିନ ପଦଟା ହେଇଛି। ସେଭଳି ବର୍ଷକୁ ବର୍ଷ ପ୍ରତିବର୍ଷ। ଅର୍ଥ ଅଛି ଯହିଁରେ, ଯେଉଁଥିରେ ଅର୍ଥ ରହିଛି ସେଇଟା ହେଲା ସାର୍ଥକ, ସାର୍ଥକ ପଦ। ଇଏ ବି ସେଇ ଯହିଁରେ ଏଠି ଦିଆହେଇଛି, ବହୁବ୍ରୀହି ସମାସ ହେଇଛି। ତେବେ ଚାରି ମୁହଁ ମିଶିଛି ଯେଉଁଠି ଚଉମୁହାଣୀ, ମାନେ ଚାରୋଟି ମୁହଁ ଯେଉଁଠି ମିଶିଛି ବା ଚାରୋଟି ଛକ ଯେଉଁଠି ମିଶିଛି ତାକୁ ଚାରି ଛକ କୁହାଯାଇପାରିବ। ଏଠି ଚଉମୁହାଣୀ, ମୁହଁ ହେଇଥିବାରୁ ମୁହଁର ଆଣି ପ୍ରତ୍ୟୟ ଲାଗି ଚଉମୁହାଣୀ, ଚାରି ପାଇଁ ଚଉ। ସମାନ ଉଦର ଯାହାର, ବହୁବ୍ରୀହି ସମାସ, ସେ ହେଇଛି ଉଦର ପଦ ସହିତ ସପଦର ସମାନ ପାଇଁ ସ ବସିଛି, ନଚେତ୍ ଓବ୍ଲିକ୍ ଚିହ୍ନ ଦିଆହେଇ ସହ ଲେଖା ହେଇଛି। ଦୁଇଟା ଯାକରେ ସର ଉଦର ସାଙ୍ଗେ ସନ୍ଧି ହେଲା ସୋଦର, ସହପଦର ଉଦର ସାଙ୍ଗେ ସନ୍ଧି ହେଇକି ସହୋଦର। ସାତ କୋଶ ଦୂରତା ବିଶିଷ୍ଟ ସାତକୋଶିଆ, ଏଠି ମାନେ ସାତକୋଶିଆ ଇଆ ପ୍ରତ୍ୟୟ ଲାଗିଛି, ସାତକୋଶିଆ। ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି ସସ୍ତ୍ରୀକ। ମୃତ ହୋଇଛି ପତ୍ନୀ ଯାହାର, ଏଠି ବହୁବ୍ରୀହି ସମାସ, ମାନେ ମୃତ ପାଇଁକି ବି ଉପସର୍ଗ ବସିଛି। ପତ୍ନୀ ଯାହାର ହେଲା ପତ୍ନୀକ, ପତ୍ନୀ ସହିତ ଅଛନ୍ତି ହେଲେ ସପତ୍ନୀକ, ପତ୍ନୀ ମୃତ ହେଇଛି ହେଲା ବିପତ୍ନୀକ। ପରିବାର ସହିତ ହେଲା ସପରିବାର, ସହପଦ ପାଇଁ ସ ବସିଛି। ବାନ୍ଧବ ସହିତ, ଏଠି ବି ସେଇଭଳି ସବାନ୍ଧବ। ବିଶେଷ ନମ୍ର ବିନମ୍ର, ବି ଉପସର୍ଗଟା ଏଠି ବିଶେଷ ଅର୍ଥରେ ବୁଝା ପଡ଼ୁଛି। ତେବେ ବି ଉପସର୍ଗ ପାଇଁ ବିନମ୍ର ହେଇଛି, ନମ୍ର ସହିତ ସଂଯୋଗ ହେଇଛି। ତାପରେ କମଳ ପରି ନୟନ ଯାହାର, ଏଇଟା ଉପମିତ ବହୁବ୍ରୀହି ବା ତ୍ରିପଦା ବହୁବ୍ରୀହି। କିଭଳି ହେଇଛି ଦେଖ, ନୟନଟା ଉପମେୟ, କମଳଟା ହେଉଛି ଉପମାନ। ତୁମର ଉପମେୟ କାହାକୁ ଚିହ୍ନିବ ନା ଯିଏ ତୁଳନୀୟ ବସ୍ତୁ ସିଏ ହେଉଛି ଉପମେୟ। ଏଠି ନୟନଟା ତୁଳନୀୟ ବ୍ୟକ୍ତିର ବା ନାରୀର, ତେଣୁ ଏଠି କମଳ ନୟନ, ନୟନଟା ଉପମେୟ। କାହା ପରି ନା କମଳ ପରି, ପରିଟା ଏଠି ଉପମା ବାଚକ ପଦ। ଏହି ଉପମେୟ ଉପମାବାଚକ ପଦ ସହିତ ଉପମାବାଚକର ପୂର୍ବ ପଦ ହେଉଛି କମଳ, ମନେ ରଖିବାର ଅଛି, ସେଟା ହେଉଛି ଉପମାନ। ତେବେ ଉଭୟ ରହିକିରି ଯେଉଁ ସମାସ ସେଟା ହେଉଛି ଉପମିତ ବହୁବ୍ରୀହି ବା ତ୍ରିପଦା ବହୁବ୍ରୀହି। ଚକ ପରି ନୟନ ଯାହାର, ଏଠି ବି ସେଇ ନୟନ ଉପମେୟ, ଚକ ଉପମାନ, ଏ ମିଶି ମାନେ ଯାହାର ପଦ ଦ୍ୱାରା ଚକା ନୟନ ମାନେ ଜଗନ୍ନାଥଙ୍କୁ ବୁଝା ପଡ଼ୁଛି ବା କୌଣସି ଦେବଙ୍କୁ ବୁଝା ପଡ଼ୁଛି। ଚାରି ଭୁଜ ଯାହାର ଚତୁର୍ଭୁଜ, ଏ ବି ବହୁବ୍ରୀହି। ଏ ଯେଉଁ ଯାହାର ପଦ ଲାଗିଛି ସବୁଯାକ ବହୁବ୍ରୀହି ସମାସ। ଚତୁର୍ଭୁଜ, ଚାରି ସଂଖ୍ୟାଟା ଏଠି ସଂଖ୍ୟାବାଚକ ଶବ୍ଦ, ପୂର୍ବପଦ ହେଇଛି। ସେମିତି ଦଶ ଆନନ ଯାହାର, ଆନନ ମାନେ ମୁହଁ, 10ଟି ମୁହଁ ଯାହାର ସେ ହେଉଛି ଦଶାନନ। ବୀଣା ପାଣିରେ ଯାହାର, ଯାହାର ପଦ ପାଇଁକି ବସିଗଲା କ'ଣ ନା ମାନେ ଅନ୍ୟ ପଦ ହେଇଗଲା ପ୍ରାଧାନ୍ୟ। ବୀଣା ପାଣି ଯିଏକି ସରସ୍ୱତୀଙ୍କୁ ବୁଝା ପଡ଼ିଲା। ଏଠି ବୀଣା ପାଣି ବିଶେଷଣ ପଦ, ସେଭଳି ଦଶାନନ ବିଶେଷଣ ପଦ, ଚତୁର୍ଭୁଜ ବିଶେଷଣ, ଚକାନୟନ ବିଶେଷଣ, କମଳ ନୟନ ବି ବିଶେଷଣ ପଦ। ଅନ୍ୟ ପଦ ଗୁଡ଼ିକ ବିଶେଷ୍ୟ ପଦ। ଏଠି ସରସ୍ୱତୀ ବିଶେଷ୍ୟ ପଦ, ବୀଣା ପାଣି ହେଉଛି ବିଶେଷଣ ପଦ। ପାଣିରେ ଯେହେତୁ ସପ୍ତମୀ ବିଭକ୍ତି, ବୀଣାଟା ପ୍ରଥମା ବିଭକ୍ତି, ଏଟା ହେଉଛି ବ୍ୟଧିକରଣ ବହୁବ୍ରୀହି। ତାପରେ ଅହନ ଓ ରାତ୍ର, ଅହନ ଶବ୍ଦ ଅର୍ଥ ଦିନ ଓ ରାତ୍ରି ଶବ୍ଦର ଦ୍ୱନ୍ଦ୍ୱ ସମାସରେ ରାତ୍ରି ଶବ୍ଦର ରାତ୍ର ହେଇଛି। ତେବେ ଅହନ ଓ ରାତ୍ରି, ଓ ପଦ ପାଇଁ ବସିଛି, ମାନେ ଦ୍ୱନ୍ଦ୍ୱ ସମାସ ହେଇଛି ଅହୋରାତ୍ର। ଏଠି ସନ୍ଧି ହେଲା କେମିତି ନା ଅହହ ଯୁକ୍ତ ରାତ୍ରହ, ଉତ୍ୱ ସନ୍ଧି ଲାଗି ଅହୋରାତ୍ର। ଜାୟା ଓ ପତି, ଇଏ ବି ସେଇ ଦ୍ୱନ୍ଦ୍ୱ ସମାସ, ଦମ୍ପତି। ଯେ ବାଟରେ ଯାଏ ବାଟୋଇ, ଯେ ହାଟ କରେ ହାଟୁଆ, ସେଠି ଇ ପ୍ରତ୍ୟୟ, ଏଠି ଆ ପ୍ରତ୍ୟୟ, ହାଟୁଆ ଉଆ ପ୍ରତ୍ୟୟ, ହାଟ ଉଆ ହାଟୁଆ। ତାପରେ ଉତ୍କଳରେ ଜାତ, ଜାତ ଅର୍ଥରେ ଇୟ ପ୍ରତ୍ୟୟ, ଭାରତରେ ଜାତ, ଭାରତୀୟ ହେଉଛି ଇୟ ପ୍ରତ୍ୟୟ। ତାପରେ ଏଇଟା ହେଉଛି ତଦ୍ଧିତ ସବୁ। ତାପରେ କାଚ ବିକିବା ବ୍ୟବସାୟ ଯାହାର କାଚରା, ଏଟା ବହୁବ୍ରୀହି ହେବ, ତଦ୍ଧିତ ବି ହେବ। କାଚ ଶବ୍ଦରୁ ରା ପ୍ରତ୍ୟୟ। ତାପରେ ଅଛି ପାଟ ବିକିବା ବ୍ୟବସାୟ ଯାହାର, ଇଏ ବି ସେଇ ପାଟରା। ପାନ ବିକିବା ବ୍ୟବସାୟ ଯାହାର ପାନରା। ଶଙ୍ଖା ବିକିବା ବ୍ୟବସାୟ ଯାହାର, ଏଠି ଆରି ପ୍ରତ୍ୟୟ ଲାଗିଛି, ଶଙ୍ଖାରି। ତାପରେ ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା, ଏଠି ତୃତୀୟ ତତ୍ପୁରୁଷ ହେଇଛି ଢିଙ୍କି କୁଟା। ଢିଙ୍କି କୁଟା ଚାଉଳ, ଢେଙ୍କି କୁଟା ଚୁଡ଼ା, ଏଇଭଳି ବ୍ୟବହାର କରାଯାଏ। ରଙ୍ଗ ପାଇଁ ମଞ୍ଚ, ଏଠି ଚତୁର୍ଥୀ ତତ୍ପୁରୁଷ ହେଇଛି ରଙ୍ଗମଞ୍ଚ। ପାଇଁ ଶବ୍ଦ ପୂର୍ବପଦ ଚତୁର୍ଥୀ ବିଭକ୍ତି ହେଇଥିବାରୁ ଏଇଟା ଚତୁର୍ଥୀ ତତ୍ପୁରୁଷ ସମାସ, ଏଇଟା ହେଲା ରଙ୍ଗମଞ୍ଚ। ଯେ ଆଜି ପାଇଁ ଏଇ ଯେଉଁ ଭିଡ଼ିଓଟିକୁ ତୁମେ ଆରମ୍ଭରୁ ଶେଷ ଯାଏ ଦେଖିବ, ଜାଣିବ, ଜାଣିଲା ପରେ ନିଜର ମତାମତ ଦେବ ଏବଂ ତାକୁ ଲାଇକ୍ ସେୟାର କରିବା ସହିତ ପାଖରେ ଥିବା ମାନେ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବ। ୟା ପରେ ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ମଧ୍ୟ ତୁମକୁ ଦିଆଯିବ। ସର୍ଟ କୋଶ୍ଚିନ୍, +2 ଓଡ଼ିଆର ସର୍ଟ କୋଶ୍ଚିନ୍ ମଧ୍ୟ ସିଲେକ୍ଟିଭ୍ ଦିଆଯିବ। 2 ମାର୍କିଆ 3 ମାର୍କିଆ ମଧ୍ୟ ଆଲୋଚନା କରାଯିବ। ଏଥିପାଇଁ ତୁମେମାନେ ଏତିକି ଆଜି ଏତିକିର ଘୋଷଣା କରି ଆଜିର ଭିଡ଼ିଓଟିକୁ ଶେଷ କରୁଛି।